ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଓ ଆସନ୍ତାକାଲି 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ। ଆଜି ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାଜଭବନ ଯିବେ। ସେଠାରେ ରାତ୍ରି ଯାପନ କରିବେ। 27 ତାରିଖ ସକାଳେ ରାଜଭବନରୁ ବାହାରି ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ପାରାଦୀପ ଯିବେ। ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। କାରକେଡ୍ ଯିବା ସମୟରେ ଟ୍ରାଫିକ୍ କଟକଣା ରହିବ। ଏଥିପାଇଁ ସୁରକ୍ଷା ଦାୟିତ୍ୱରେ ଡିସିପି ପ୍ରତୀକ ସିଂଙ୍କ ଦାୟିତ୍ୱରେ ରହିବେ ସମସ୍ତେ ଏବଂ ପୋଲିସ କମିଶନର ଏହାକୁ ତଦାରଖ କରିବେ। 16 ପ୍ଲାଟୁନ୍ ପୋଲିସ ଓ 100ରୁ ଅଧିକ ପୋଲିସ ମୁତୟନ ରହିବେ। ସେହିପରି ରାଷ୍ଟ୍ରପତି ରାଜଭବନରେ ରହିବା ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତ କ୍ରମରେ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ରାତିରେ ଏଇ ଗଭର୍ଣ୍ଣର ହାଉସ୍ରେ ଅବସ୍ଥାପନ କରିବେ। ପାରାଦୀପ ଐତିହାସିକ ବୋଇତ ବନ୍ଦାଣ ଉତ୍ସବ ଯିବେ ଓ ତାପରେ ଫେରିଯିବେ। ଏହି ପରିପ୍ରେକ୍ଷୀରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଲା ପରେ ଯେଉଁ ରାଜଭବନ ଉଦ୍ଦେଶ୍ୟରେ ଆସିବେ, ସେଥିପାଇଁ ଯେଉଁ କାରକେଡର ରିହର୍ସାଲ ଆମେ କରିଛୁ। ଏଇଠୁ କାରକେଡ ଏୟାରପୋର୍ଟ ଯିବ ଆଉ ସେଠୁ ହେଲିକପ୍ଟରରେ ମହାମହିମ ରାଷ୍ଟ୍ରପତି ମହୋଦୟା ପାରାଦୀପ ଅଭିମୁଖେ ଗସ୍ତ କରିବେ। ଫେରିକି ଏୟାରପୋର୍ଟରୁ ପୁଣି ଦିଲ୍ଲୀ ଫେରିବେ। ତେଣୁ କମିଶନରେଟ୍ ପୁଲିସର ବିଶେଷ କରି ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ, ଏୟାରପୋର୍ଟର ପେରିଫେରାଲ ସିକ୍ୟୁରିଟି, ରାଜଭବନର ସିକ୍ୟୁରିଟି, ବିଶେଷ କରି ଆପଣ ଜାଣନ୍ତି ରାଜଭବନରେ ଆମର ତିନିଟା ଲେୟାର ସିକ୍ୟୁରିଟି ରହିଥାଏ, ତେଣୁ ସେ ବ୍ୟବସ୍ଥା ବି ଆମେ କରିଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ମହାମହିମ ଓଡ଼ିଶା ଗସ୍ତରେ ଆସୁଛନ୍ତି, କ'ଣ ପୁରା କାର୍ଯ୍ୟସୂଚୀ ରହୁଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ 2 ଦିନିଆ ଗସ୍ତ ରହିଛି ରାଷ୍ଟ୍ରପତିଙ୍କର, ଆଜି ସନ୍ଧ୍ୟାରେ ସେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ ଓ ଭୁବନେଶ୍ୱରରେ ରାଜଭବନରେ ସେ ରହିବେ। ଯେଭଳି ଭାବରେ ପୋଲିସ କମିଶନର ସୌମେନ୍ଦୁ ପ୍ରିୟଦର୍ଶୀ ସୂଚନା ଦଉଥିଲେ କି ଏଥିପାଇଁ ତାଙ୍କର ଯୋଉ କାରକେଡ ରହିଛି, ସେ କାରକେଡ ଆସିବ। ଯେଉଁଭଳି ଭାବରେ ଗତକାଲି କାରକେଡ ରିହର୍ସାଲ ହୋଇଛି, ସେ କାରକେଡରେ ପୁରା ବିମାନ ବନ୍ଦରରୁ ରାଜଭବନ ଆସିବେ। ସେଥିପାଇଁ ବିମାନ ବନ୍ଦରର ମଧ୍ୟ ଚତୁଃପାର୍ଶ୍ୱରେ କଡା ସୁରକ୍ଷା ବ୍ୟବସ୍ଥା ରହିଛି। ତାଙ୍କର ଯୋଉ ରୁଟ୍ ଲାଇନିଂ ରହିଛି, ଅର୍ଥାତ୍ ଯେଉଁ ରୁଟ୍ ଦେଇ ସେ ଆସିବେ, ସେଇଥିରେ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ କଟକଣା ରହିବ ରାଷ୍ଟ୍ରପତି ଆସିବା ସମୟରେ। ସେଇଭଳି ଭାବରେ ରାଜଭବନରେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରାତ୍ରି ଯାପନ କରିଲା ପରେ ଆସନ୍ତାକାଲି ସକାଳେ ସେ ପୁଣି ରାଜଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯିବେ, ତାଙ୍କର ଯୋଉ କାରକେଡ ଯିବ। ତାପରେ ସେଠାରୁ ସେ ହେଲିକପ୍ଟରରେ ପାରାଦୀପ ଯିବେ, ଯେଠାରେ କି ବୋଇତ ବନ୍ଦାଣ ଉତ୍ସବ ରହିଛି। ସେଥିରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତାପରେ ତା କାର୍ଯ୍ୟକ୍ରମ ସାରି ପୁଣି ବିମାନ ବନ୍ଦରକୁ ଆସିବ ଓ ସେଠାରୁ ସେ ଦିଲ୍ଲୀ ଅଭିମୁଖେ ଯିବେ। ତେବେ ଏଥିପାଇଁ 100ରୁ ଅଧିକ ପୋଲିସ ଅଧିକାରୀ ରହିଛନ୍ତି ଆଉ ପୁରା ତାଙ୍କର ଭୁବନେଶ୍ୱର ଆସିବା ସମୟର ତତ୍ତ୍ୱାବଧାନ କରିବେ ଡିସିପି ପ୍ରତୀକ ସିଂ ଓ ତାକୁ ତଦାରଖ କରିବେ ପୋଲିସ କମିଶନର। ଆଉ ଏଥିପାଇଁ 100ରୁ ଅଧିକ ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, 5 ଜଣ ଆଡିସନାଲ ଡିସିପି ରହିଛନ୍ତି, 10 ଜଣ ଏସିପି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁରାପୁରି ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ରହିଛି, ସେଇ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।